ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ପାଳନ କରାଯାଉଛି ଏବଂ ଏହାରି ଭିତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଚାଷୀ ଏକତା ଜିନ୍ଦାବାଦ।
ଜଗତସିଂହପୁରର ଏ ହେଉଛି ଚିତ୍ର। ବର୍ତ୍ତମାନ ସମୟରେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ଓଡ଼ିଶା ବନ୍ଦ ସତ୍ୟାଗ୍ରହ।
ଚାଷୀ ଏକତା ଆମର ଦାବି। ପ୍ରାଇସ୍ ପ୍ରେସିଡେନ୍ସନ ଆମର ଦାବି।
ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ରାସ୍ତାଘାଟ ସୁନସାନ ରହିଥିବା ବେଳେ ବସ୍ ଗୁଡ଼ିକ ବନ୍ଦ ରହିଛି।
ମୂଲ୍ୟ 50 ଟଙ୍କା ଆମର ଦାବି।
କାଁ ଭାଁ ବାଇକ୍ ଯିବା ଆସିବା କରୁଛନ୍ତି, କିନ୍ତୁ ଚାରିଚକିଆ ଯାନଗୁଡ଼ିକ ବନ୍ଦ ରହିଥିବା ଦେଖିବାକୁ ମିଳୁଛି।
କ୍ଷୀର ମୂଲ୍ୟ ଲିଟର 50 ଟଙ୍କା ଆମର ଦାବି।
ଅନ୍ୟପକ୍ଷରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନଲାଇନ୍ ଯୋଗେ ସରୋଜକାନ୍ତ ସାହୁ ଯୋଡ଼ିଛନ୍ତି। ସରୋଜ, ବନ୍ଦର ପ୍ରଭାବ ଜଗତସିଂହପୁରରେ ଏବେକା ସମୟରେ କେତେ ମାତ୍ରାରେ ଦେଖିବାକୁ ମିଳୁଛି?
ଚାଷୀକୁ ଉଠେଇ ନେବା ପୋଲିସ ଚଳିବ ନାହିଁ। ଚାଷୀ ଏକତା ଜିନ୍ଦାବାଦ।
ସ୍ୱସ୍ତିକା, ଯାହା ଦେଖିବାକୁ ମିଳୁଛି, ସକାଳ 6ଟାରୁ ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରା ଦେଇଛି ଏବଂ ଜଗତସିଂହପୁରରେ ମଧ୍ୟ ତାର ବନ୍ଦର ପ୍ରଭାବ ପଡ଼ିଛି। ସକାଳୁ ଗାଡ଼ି ମଟର ସମସ୍ତ ବନ୍ଦ ରହିଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ମୁଖ୍ୟତଃ ଯୋଉ ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇକରି ଯୋଉ ଆନ୍ଦୋଳନ ଜାରି ରହିଛି, ତା ଦୀର୍ଘ ଦିନର ଆନ୍ଦୋଳନ। ଏ ଚାଷୀଙ୍କ ସମସ୍ୟାକୁ ନେଇକରି ସବୁବେଳେ ନବନିର୍ମାଣ କୃଷକ ସଂଗଠନ ଏ ଦାବି କରି ଆସିଛି, ଆନ୍ଦୋଳନ କରି ଆସିଛି, ସତ୍ୟାଗ୍ରହ ମଧ୍ୟ କରି ଆସିଛି। ଯୋଉ ଓଡ଼ିଶା ବନ୍ଦ ଯୋଉ ଡାକରା ଦିଆଯାଇଛି, ନିଶ୍ଚିତ ଭାବରେ ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହେବ ବୋଲି ସେମାନଙ୍କର ବିଶ୍ୱାସ ଅଛି ଏବଂ ଆମେ ଦେଖିବାକୁ ପାଉଛୁ ତାଙ୍କ ସାଙ୍ଗରେ ମଧ୍ୟ ବାମପନ୍ଥୀ ଦଳ ଏବଂ କଂଗ୍ରେସ ଦଳ ମଧ୍ୟ ସାମିଲ ହୋଇଛନ୍ତି। ଜଗତସିଂହପୁରରେ ବର୍ତ୍ତମାନ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଆସି ବିଭିନ୍ନ ଜାଗାରେ ରାସ୍ତାରୋକ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହକାରେ ରାସ୍ତାରୋକ ଚାଲିଥିବା ସମୟରେ କୌଣସି ଦୋକାନ ବଜାର ମଧ୍ୟ ଖୋଲା ହେଇନି। ଯାହା ସୂଚନା ଅଛି କି ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସେମାନଙ୍କର ମଧ୍ୟ ବନ୍ଦ କରିବାର କାର୍ଯ୍ୟକ୍ରମ ରହିଛି। ସ୍ୱସ୍ତିକା,
ନିହାତି ଭାବରେ ସରୋଜ, ଯାହା ଆପଣ କହୁଛନ୍ତି ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବାର କାର୍ଯ୍ୟକ୍ରମ ରହିଛି, ତେବେ ସାଧାରଣ ଜନତାଙ୍କର ପ୍ରତିକ୍ରିୟା କଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ବିଭିନ୍ନ ସମୟରେ ଯୋଉ ଚାଷୀ ମାନଙ୍କ ପାଇଁ ଯୋଉ ଆନ୍ଦୋଳନ ଜାରି ରଖିଛି, ନିଶ୍ଚିତ ଭାବରେ ଆକୁ ସାଧାରଣ ଲୋକ ମଧ୍ୟ ସମର୍ଥନ କରୁଛନ୍ତି, ଯାହାଫଳରେ କି ଏଇ ସମର୍ଥନ କରିବା ଦ୍ୱାରା ନିଶ୍ଚିତ ଭାବରେ ସଫଳ ହବ ବୋଲିକିରି ସେମାନଙ୍କର ବିଶ୍ୱାସ ରହିଛି। ଆରପଟେ ଯଦି ଦେଖିବା, ଏ ବିଭିନ୍ନ ସମୟରେ ଯୋଉ ଆନ୍ଦୋଳନ କରାଯାଉଛି ତାକୁ ମଧ୍ୟ ବିଭିନ୍ନ ଯୋଉ ରାଜନୈତିକ ଲୋକ ମଧ୍ୟ ଆକୁ ସମର୍ଥନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ସଫଳ ହବ ବୋଲିକି ସେମାନଙ୍କର ଆଶା ଓ ବିଶ୍ୱାସ ରହିଛି।
ତେବେ ସରୋଜ, ଅନ୍ୟପକ୍ଷରେ ଆସନ୍ତାକାଲି ମେଟ୍ରିକ ପରୀକ୍ଷା ରହିଛି, ଆଜିଠୁ ସିବିଏସ୍ଇର ପରୀକ୍ଷା ରହିଛି।
ତେଣୁ ବର୍ତ୍ତମାନ ସୁଦ୍ଧା
ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା କିଛି ମିଳିପାରୁଛି କି? ବର୍ତ୍ତମାନ ସମୟରେ ବନ୍ଦ ରହିଛି, ଆସନ୍ତାକାଲି ପରୀକ୍ଷା ଆଜି ବନ୍ଦ ରହିଛି ଏବଂ ଅନ୍ୟପକ୍ଷରେ ସିବିଏସ୍ଇର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନଙ୍କର ଆଜି ପରୀକ୍ଷା ରହିଛି।
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି କି ବର୍ତ୍ତମାନ ସମସ୍ତ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି ଏବଂ କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା ସେଣ୍ଟରକୁ ସେ ଯିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପରୀକ୍ଷାର୍ଥୀଙ୍କୁ ସେମାନେ ହଇରାଣ କରୁନାହାନ୍ତି। ଏମର୍ଜେନ୍ସି ଗାଡି ଯୋଉଟା ରହିଛି କି ଆମ୍ବୁଲାନ୍ସ ରହିଛି, ଓମଫେଡ କ୍ଷୀର ଗାଡି ରହିଛି, ତେଣୁ ସେମାନଙ୍କୁ ମଧ୍ୟ ସେମାନେ ଛାଡି ଦଉଛନ୍ତି। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଯେ କୌଣସି ପ୍ରକାର ସରକାରୀ କାର୍ଯ୍ୟକ୍ରମ ଉପରେ ତାଙ୍କର ମୁଖ୍ୟତଃ ରହିଛି। ଆଉ ଗୋଟେ କଥା ହଉଛି, ଯୋଉ ବିଭିନ୍ନ ସମୟରେ ରାତି ଅଧିଆ ନବନିର୍ମାଣ କୃଷକ ସଂଗଠନ ମାନଙ୍କୁ ପୋଲିସ ଉଠେଇ ନଉଛି, ସେମାନଙ୍କୁ ନେଇକି 107 ଦଫା ଲଗେଇକିରି ତାଙ୍କୁ ଆରେଷ୍ଟ କରୁଛି। ତେଣୁ ତାର ମୁଖ୍ୟ ପ୍ରତିବାଦ ସେମାନେ କରିଛନ୍ତି ଯେ ଯୋଉ ପୋଲିସର ଜୁଲୁମ ଉପରେ ସେମାନଙ୍କର ପ୍ରତିବାଦ ଜୋରଦାର ଲାଗିଛି, ଦେଖିବାକୁ ମିଳିଛି।
ତେବେ ସରୋଜ, ସୁରକ୍ଷା ବ୍ୟବସ୍ଥାକୁ କେତେ ମାତ୍ରାରେ କଡ଼ାକଡ଼ି କରାଯାଇଛି?
ଆଉ ନିଶ୍ଚିତ ଭାବରେ ଦେଖିବା, ପ୍ରାୟ ପାଖାପାଖି ସବୁ ଛକରେ ପୋଲିସ ଦିଆଯାଇଛି ଏବଂ ଯାହା ଏସପିଙ୍କ ସହିତ ଆମେ କଥା ହଉଥିଲୁ, 3 ପ୍ଲାଟୁନ ପୋଲିସ ବର୍ତ୍ତମାନ ଜଗତସିଂହପୁରର ବିଭିନ୍ନ ସ୍ଥାନରେ ଦିଆଯାଇଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ସମସ୍ତ ଭାବରେ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତ ସରକାରୀ କାର୍ଯ୍ୟାଳୟ ମାନଙ୍କରେ ମଧ୍ୟ ପୋଲିସ ସୁରକ୍ଷା ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବାର ଏସପି କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜକାନ୍ତ ସାହୁ ଆମ ସହିତ ଯୋଡ଼ିଥିଲେ। ଜଗତସିଂହପୁରର ସ୍ଥିତି କଣ ରହିଛି ବର୍ତ୍ତମାନ ସମୟରେ ଓଡ଼ିଶା ବନ୍ଦ ସମୟରେ, ସେ ନେଇ ଅଧିକ ସୂଚନା ଦେଉଥିଲେ।
ଉଠେଇ ନେବା ପୋଲିସ ଚଳିବ ନାହିଁ।
ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି କିଭଳି ଭାବରେ ନବନିର୍ମାଣ କୃଷକ ସଂଗଠନର କର୍ମୀମାନେ ବ୍ୟାନର ଧରି ଓଡ଼ିଶା ବନ୍ଦ ସତ୍ୟାଗ୍ରହ ନେଇ ବା ଜଗତସିଂହପୁର ଜିଲ୍ଲା ତରଫରୁ ଏମାନେ ନାରା ଦେଉଛନ୍ତି।
ଚାଷୀ ଏକତା ଜିନ୍ଦାବାଦ।
ଅନ୍ୟପକ୍ଷରେ ଗାଡ଼ି ମଟର ବନ୍ଦ ରହିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
ମୂଲ୍ୟ 50 ଟଙ୍କା ଆମର ଦାବି। କ୍ଷୀର ମୂଲ୍ୟ ଲିଟର 50 ଟଙ୍କା ଆମର ଦାବି। ବଜେଟରେ 36 ଲକ୍ଷ ଚାଷୀ ପରିବାର। ନବନିର୍ମାଣ କୃଷକ ସଂଗଠନ ଦେଇଛି ଡାକରା, ସବୁ ଚାଷୀ ଭାଇ ଏକ ହୁଅ। ନବନିର୍ମାଣ କୃଷକ ସଂଗଠନ ଦେଇଛି ଡାକରା, ସବୁ ଚାଷୀ ଭାଇ ଏକ। ଜିନ୍ଦାବାଦ। ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ଦେଇଛି ଡାକରା, ସବୁ ଚାଷୀ ଭାଇ ଏକ। ପଟ୍ଟନାୟକ, ତମେ ଯୋଉ 2930 ଟଙ୍କା କହିଥିଲ, ସେଇଆକୁ ପୂରଣ କରିବା ଆମର ଦାବି। ଛତିଶଗଡ଼ରେ 2500 ଟଙ୍କା ଧାନ କୁଇଣ୍ଟାଲ ହେଲା, ଓଡ଼ିଶାରେ କଣ ପାଇଁ ନ ହେଲା? ତମେ ନବୀନ ସରକାର ଜବାବ ଦିଅ। ଚାଷୀ ଏକତା ଜିନ୍ଦାବାଦ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।